ଦର୍ଶକ ବନ୍ଧୁ, ଘରର ରୋଷେଇ ଘର ବାସ୍ତୁ ଉପରେ ଅନେକ ପ୍ରଭାବ ପକାଇଥାଏ। ଯେଉଁ ଘରର ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନ ରହିବା ସହ ସେହି ଘରର କାର୍ଯ୍ୟ ସବୁ ସଠିକ୍ ଭାବରେ ହୋଇଥାଏ, ତେବେ ରୋଷେଇ ଘରର ଭଲ ପ୍ରଭାବ ସମ୍ପୂର୍ଣ୍ଣ ଘର ଉପରେ ପଡ଼ିଥାଏ, ଯାହାଦ୍ୱାରା ଘରର ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିବା ସହ ଶାନ୍ତିର ବାତାବରଣ ମଧ୍ୟ ଦେଖିବାକୁ ମିଳିଥାଏ। ହେଲେ ରୋଷେଇ ଘର ଯଦି ଅସ୍ୱଚ୍ଛ ରହେ, ତେବେ ତାହାର କୁପରିଣାମ ମଧ୍ୟ ସମ୍ପୂର୍ଣ୍ଣ ଘର ଉପରେ ପକାଇଥାଏ। ତେଣୁ ସକାଳୁ ଉଠିବା ମାତ୍ରେ ରୋଷେଇ ଘରେ କେଉଁ ସବୁ ଜିନିଷ ଦେଖିବା ଅନୁଚିତ, ଚାଲନ୍ତୁ ସେହି ସମ୍ପର୍କରେ ଆଲୋଚନା କରିବା। ମହିଳାମାନେ ସକାଳୁ ଉଠୁ ଉଠୁ ରୋଷେଇ ଘରେ ପଡ଼ିଥିବା ଅଧୁଆ ବାସନ ବା ଅଇଁଠା ବାସନ ଦେଖିଥାନ୍ତି, ତେବେ ମହିଳାମାନଙ୍କର ପ୍ରତି ଏହା ବହୁତ ଅଶୁଭ ଅଟେ। ତେଣୁ ଯେଉଁ ଘରେ ରାତି ସାରା ଅଇଁଠା ବାସନ ପଡ଼ି ରହିଥାଏ, ସେହି ଘରେ ଅନେକ ନକାରାତ୍ମକ ଉର୍ଜାର ବିକାଶ ଘଟିଥାଏ, ଯାହାକି ଘର ପ୍ରତି କ୍ଷତିକାରକ ଅଟେ। ଏଥିସହ ଏପରି ଘରୁ ମା ଲକ୍ଷ୍ମୀ ମଧ୍ୟ ତ୍ୟାଗ କରିଦେଇଥାନ୍ତି। ତେଣୁ ରାତିରେ ଶୋଇବା ପୂର୍ବରୁ ହିଁ ଅଇଁଠା ବାସନ ମାଜି କରି ଶୋଇବା ଉଚିତ। ମହିଳାମାନେ ସକାଳୁ ସକାଳୁ ରୋଷେଇ ଘରେ କୌଣସି ଧାରୁଆ ଅସ୍ତ୍ର ଯେପରି ଛୁରୀ କିମ୍ବା ପନିକି ଭଳି ଜିନିଷ ଆଦି ଦେଖିବା ଉଚିତ ନୁହେଁ। ଏପରି ଜିନିଷ ମହିଳାମାନଙ୍କ ଆଖିରେ ପ୍ରଥମେ ପଡ଼ିବା ଦ୍ୱାରା ସେମାନଙ୍କ ମାନସିକ ଚିନ୍ତାଧାରା ଉପରେ କୁପ୍ରଭାବ ପକାଇଥାଏ। ଏହା ସହ ସେମାନଙ୍କର ସ୍ୱାମୀଙ୍କ ଉପରେ ମଧ୍ୟ ବିପଦ ପଡ଼ିବାର ସମ୍ଭାବନା ରହିଥାଏ। ସକାଳୁ ମହିଳାମାନେ ନିଜ ରୋଷେଇ ଘରକୁ ଯିବାବେଳେ ତାଙ୍କ ଆଖିରେ ଯେପରି ଅଳିଆ ବା ଡଷ୍ଟବିନ୍ ପଡ଼ିବା ଅନୁଚିତ। ଏହିପରି ଦୃଶ୍ୟ ମହିଳାମାନଙ୍କର ଗର୍ଭଜନିତ ସମସ୍ୟା ସୃଷ୍ଟି କରିଥାଏ। ଏହା ସହ ରୋଷେଇ ଘରେ ବାରମ୍ବାର ଯଦି ଏପରି କିଛି ଘଟଣା ଘଟୁଥାଏ, ତେବେ ମଧ୍ୟ ଏହା କୌଣସି ବିପଦର ପୂର୍ବ ସୂଚନା ଦେଇଥାଏ। ଯେପରି ବାରମ୍ବାର କ୍ଷୀର ଉତୁରିବା, ଖାଦ୍ୟରେ ମାତ୍ରାଠାରୁ ଅଧିକ ଲୁଣ ହୋଇଯିବା, ଖାଦ୍ୟ ପୋଡ଼ିଯିବା, ରୋଷେଇ ଘର ମଧ୍ୟରେ ତେଲ ଢାଳି ହୋଇଯିବା ପରି ଏହିଭଳି କେତୋଟି ଘଟଣା ରୋଷେଇ ଘରେ ଘଟିବା ଅଶୁଭ ହୋଇଥାଏ। ଯେଉଁ ଘରର ରୋଷେଇ ଘର ପ୍ରତି ମହିଳାମାନେ ଅଧିକ ଯତ୍ନବାନ ହୋଇନଥାନ୍ତି, ସେହି ଘର ଉପରେ କୌଣସି ଇଷ୍ଟ ଦେବାଦେବୀ ସନ୍ତୁଷ୍ଟ ହୋଇନଥାନ୍ତି। ତେଣୁ ରୋଷେଇ ଘର ସଫା ରଖିବା ସହ ଏହିସବୁ ନିୟମ ପ୍ରତି ମଧ୍ୟ ଧ୍ୟାନ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bureau report, Utkal mail TV.